ଶୁକ୍ର ଗୋଟେ ଘରେ ବସିବେ କିମ୍ବା ଶୁକ୍ର ରାହୁ, ଶୁକ୍ର ଉପରେ ରାହୁର ଦୃଷ୍ଟି ଥିବ କିମ୍ବା ଶୁକ୍ର ରାହୁ ଗୋଟେ ଘରେ ବସିଥିବେ ବା ପ୍ରଚଣ୍ଡ ରୂପରେ ଆନ୍ତରିକ ଭିତରେ କାମନା ବାସନା ସବୁ ଜାଗ୍ରତ ହେଇଥାଏ। ହେଲା, ମନ ଭିତରେ ସବୁବେଳେ କାମନା ବାସନା, ଇଚ୍ଛା, ବିଭିନ୍ନ, ଏଇଟା କିଣିବି, ସେଇଟା କିଣିବି, ଏଇଟା କରିବି, ସେଇଟା କରିବି, ଏମିତି କିଛି ଭାବନା ବିଲ୍ଡଅପ୍ ହେଇଥାଏ। ତ ଏଇ ଯୋଉ କଥାଟି କହୁଛନ୍ତି, ଶନି ସାଢେ ସାତି ସମୟରେ ଆପଣଙ୍କର ଫ୍ୟାମିଲି ରିଲେସନଟା ଭଲ ନଥିଲା, ତ ଏବେ ଏଇଟା କଣ ସବୁଦିନ ଏମିତି ରହିବ ନା ଏଇଟା ଠିକ ହେଇଯିବ? ଦେଖନ୍ତୁ, ଆଗାମୀ 2.5 ବର୍ଷ ମକର ରାଶି ପାଇଁ ଯଦି କଣ୍ଡିସନ ଭଲ ରହିଲା ନାହିଁ, ତାହେଲେ ଜାଣିବେ ଯେ ଇଏ ରୋଗ ଲାଇଫ ଲଙ୍ଗ ରହିବ। ଆଉ ଆଗାମୀ ସମୟ ଭିତରେ ଯଦି ଠିକ ଠାକ ହେଇଗଲା, ତାହେଲେ ଆଉ ଇଏ ପ୍ରୋବ୍ଲେମ ରହିବନି ଆଗାମୀ 30 ବର୍ଷ ପର୍ଯ୍ୟନ୍ତ। ହେଲା। ଦେଖନ୍ତୁ, ଜିନିଷଟା କଣ କହିଦଉଛି। ସାଢେ ସାତି ଯେତେବେଳେ ଥାଏ, ଖାଲି ଜଣକୁ ଦୋଷ ଦେବାନି, ମକର ରାଶିର ବି ଦୋଷ ଥାଏ। ହେଲା, କାହିଁକି ନା ଚନ୍ଦ୍ରମା ଯେତେବେଳେ ମକର ରାଶିର ଚନ୍ଦ୍ରମା ଉପରେ ଗୋଚର କରନ୍ତି ଦ୍ୱାଦଶ ଲଗ୍ନ ଦ୍ୱିତୀୟରେ, ସେ ସମୟରେ ସବୁ ମକର ରାଶିର ପୁରୁଷ ହଉ କି ନାରୀ ହଉ, ଲୋକ ହଉ, ତାଙ୍କ ଭିତରେ ଗୋଟେ ପର୍ସନାଲିଟି ଚେଞ୍ଜେସ୍ ଆସେ। 7.5 ବର୍ଷ ଭିତରେ ଗୋଟେ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଗୋଟେ ପ୍ରଚଣ୍ଡ ରୂପରେ ଆସେ। ଚିଡ଼ଚିଡ଼ା ହେବେ, ଜିଦ୍ଦି କରିବେ, କିଛି କିଛି ମକର ରାଶି ବାଲା ଡାଉଟ୍ କରିବେ, କିଛି କିଛି ମକର ରାଶି ବାଲା ତାଙ୍କ ଜୀବନରେ ମାନେ ତାଙ୍କୁ ଟିକେ ଏକ୍ସଟ୍ରା ଆଟେନସନ ଦରକାର। ତାଙ୍କୁ ଯଦି ନ ମିଳିଲା, ତାହେଲେ ସେମାନଙ୍କର ତାଙ୍କୁ ଲାଗେ ଯେ ମୋ ସ୍ତ୍ରୀ ମତେ ଭଲ ପାଉନି, କିମ୍ବା ମୋ ସ୍ତ୍ରୀ ଆଉ କୁଆଡେ କିଛି ତାରଣାରେ କରୁଛି, କିମ୍ବା ମତେ ପଚାରୁନି, କିମ୍ବା ମତେ ସ୍ନେହ ଦଉନି। ସାଢେ ସାତିରେ ସେଇଟା ସମସ୍ତଙ୍କ ସହିତ ହବ। କୁମ୍ଭ ରାଶି ସହିତ ହବ, ଆଗାମୀ ସମୟରେ ମୀନ ସହିତ ହବ, ମେଷ ସହିତ ହବ। ତ they need some extra more attention. ଠିକ ଅଛି। ଯେତେବେଳେ କାହିଁକି ନା ତାଙ୍କର ମେଣ୍ଟାଲିଟି, ମାଇଣ୍ଡ ଟିକେ ୱିକ୍ ହେଇଯାଇଥାଏ ଏହି ସମୟରେ। ସାଢେ ସାତିରେ ଚନ୍ଦ୍ରମା ମକର ରାଶିର ବ୍ୟକ୍ତିତ୍ୱର ୱିକ୍ ହବ, କିମ୍ବା ବହୁତ ଜିଦ୍ଦି ହବ, କିମ୍ବା କ୍ରୋଧ କରିବେ, କିମ୍ବା ଛୋଟ ଛୋଟ କଥାରେ ଉଦାସ ହେଇଯିବେ। ତାଙ୍କୁ ଯଦି ଟିକେ ସ୍ନେହ ଗେଲ ନ ମିଳିଲା, ତାହେଲେ ତାଙ୍କୁ ଲାଗେ ଯେ ମତେ ଭଲ ପାଇବାକୁ କେହି ନାହାନ୍ତି, ମୁଁ ଏକା ଜୀବନରେ। ତ ସେଇଥିପାଇଁ ସେମାନେ ଗୋଟେ ବିକଳ ଭାବଟେ ସୃଷ୍ଟି ହୁଏ ତାଙ୍କ ଭିତରେ। ଏଇଟା ଗୋଟେ ସାଇକୋଲୋଜିକାଲ ଏଫେକ୍ଟ। ଠିକ ଅଛି। ଯେମିତି ସାଢେ ସାତି ସରିଯାଏ, ସେତେବେଳେ ଦେଖିବେ ଲୋକର ମାନସିକତା ଭିତରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଯୋଉମାନଙ୍କୁ ସିଏ ଖରାପ ଭାବୁଥିଲା, ତାଙ୍କୁ ପଜିଟିଭ ଭାବିବ। ତାକୁ ଯୋଉମାନେ ଖରାପ ଭାବୁଥିଲେ, ତାଙ୍କୁ ବି ଖରାପ ମାନେ ଭଲ ଭାବି, ଖରାପ ଭାବୁଥିଲା ଯୋଉଟା ଭଲ ଭାବିବ। ଗୋଟେ ଆଖିଟା ଖୋଲେ, ଗୋଟେ ଫର୍ଚା ହୁଏ ଆଖିଟା, ବୁଝିପାରିଲେ? ସାଢେ ସାତି ଟାଇମ ଭିତରେ କଣ ହୁଏ ନା, ବୁଦ୍ଧି, ଜ୍ଞାନ, ମନ, ହୃଦୟ ସବୁଠି ଶନି ଗ୍ରାସ କରିକି ରଖିଥାଏ ସାଢେ ସାତି ଟାଇମରେ। ଶନି ମହାଦଶା ସମୟରେ ବି ସେଇଆ ହେଇକି ଥାଏ। ଯୁଆଡେ ଶନି ଛାଡିବ, ଇଏ ମକର ରାଶିକୁ ଛାଡିକି, କୁମ୍ଭ ରାଶିକୁ ଛାଡିକି ମୀନରେ ପଶିବ, ସେଇ ଦୁର୍ଗୁଣ ଗୁଡାକ, ସେଇ ରୋଗ ଗୁଡାକ କୁମ୍ଭ ରାଶିର, ମୀନ ରାଶିର, ମେଷ ରାଶି ଆଡକୁ ସେ ରୋଗ ବଢିବ। ତାଙ୍କ ଭିତରେ ସେଇଭଳିଆ ରୋଗ ବ୍ୟାପିବ। ମକର ରାଶିର ଧୀରେ ଧୀରେ ଏଇଟା କଣ ହବ, ଆକାଶଟା ଖୋଲା ହବ, ତାଙ୍କ ମୁଣ୍ଡରେ ବୁଝିବା ଶକ୍ତି ବଢିବ, ବୁଝିବା କ୍ଷମତା ବଢିବ। ସେମାନେ ଗୋଟେ ଜିନିଷକୁ ଅଣ୍ଡରଷ୍ଟାଣ୍ଡିଂ ନେଇକି ଯିବେ, ଆଡଜଷ୍ଟ କରିବେ, ଆଉ ଆରେ ରଣା ବୁଲି ବୁଲି ସେଇ ଅଗଣା ହେବେ। ସେଇଟା ଚେଞ୍ଜେସ୍ ଆସିଯିବ। ଚେଞ୍ଜେସ୍ ମୁଁ ଆଜି ନୁହଁ, ସିଂହ ରାଶି ବାଲାଙ୍କର ସାଢେ ସାତିରୁ ଦେଖି ଦେଖିକି ଆସୁଛି। ସାଢେ ସାତି ହୁଏ, ଝଗଡା ହୁଅନ୍ତି, ତାଙ୍କର ଜିନିଷ ପତ୍ର ଆଣିକି ମୋ ଅଫିସରେ ପକାନ୍ତି। ମୁଁ ତାଙ୍କ ପାଇଁ ପୂଜା ପାଠ ଯଜ୍ଞ କରେ। ସାଢେ ସାତି ସରିଲା ପରେ ତାଙ୍କ ସାମାନ, ଗାଡି, ଘୋଡା ସବୁ ନେଇକି ଯାଆନ୍ତି, ଖୁସିରେ ଘର ବନେଇକି ରହନ୍ତି। ହେଲା, ଏଇଟା ଏଇ ନାଟ ମୁଁ 42-43 ବର୍ଷ ହେଲା ଦେଖି ଦେଖି ଆସୁଛି। ହେଲା, ଯୋଉ କଥାଟା ଭୟ ନାହିଁ ବୋଲି କହୁଛନ୍ତି ନା, ଏଇ ଷ୍ଟ୍ରେନ୍ଥଟା ଚନ୍ଦ୍ରମା ଠାରୁ ଶନି ଯେତେବେଳେ ଦୂରକୁ ଦୂରକୁ ଯିବ, ଅଟୋମେଟିକ ସେ ଷ୍ଟ୍ରେନ୍ଥଟା ଆସିଯାଏ ମଣିଷ ଜୀବନରେ। ବୁଝିପାରିଲେ? ମୋର ଭୟ ନାହିଁ, ମୁଁ ଯାହା ହବ ଦେଖାଯିବ, ମୁଁ ସବୁ ସମ୍ଭାଳିଦେବି। ଏଇଟା ଭଲ ଭାବନା ଅଟେ। ଏଇଟା ହଉଛି ମାନେ ଜାଣିବେ ଯେ ଆପଣଙ୍କ ଜୀବନରେ ଭଲ ସମୟଟା ଆସୁଛି।